2016ରେ ପ୍ରଥମ ଥର ପାଇଁ ଏଇ ଟୁର୍ଣ୍ଣାମେଣ୍ଟକୁ ଦେଶ ବାହାରୁ ଦଳ ଆସିଥିଲେ। ଆଉ ଏଇ ଟୁର୍ଣ୍ଣାମେଣ୍ଟରେ 2002, 2003ରେ MS Dhoni ବି ଏ ଟୁର୍ଣ୍ଣାମେଣ୍ଟରେ ଖେଳିଛନ୍ତି। ଟିଲୋ ଆଥଲେଟିକ୍ ଆସୋସିଏସନ୍ ଦ୍ୱାରା ଆୟୋଜିତ 28ତମ ଇଣ୍ଟରନ୍ୟାସନାଲ୍ ପ୍ରଦୀପ ମେମୋରିଆଲ କ୍ରିକେଟ ଫେଷ୍ଟିଭାଲ 2023, ଯାହାକି ଇଣ୍ଟରନ୍ୟାସନାଲ୍ ଟିଲୋ କପ୍ ନାମରେ ପରିଚିତ, ଜାନୁଆରୀ 22ରୁ ଆରମ୍ଭ ହୋଇ ଜାନୁଆରୀ 29ରେ ଶେଷ ହେବ। ଏଇ ଯେଉଁ ଗୋଟେ ସପ୍ତାହ ଧରି ଯେଉଁ ଚାଲିବ କ୍ରିକେଟର ମହାପର୍ବ ଟିଲୋ ହନୁମାନ ଯେଉଁ ମିନି ଷ୍ଟାଡ଼ିୟମଠାରେ, ଏଠିରେ ଭାରତର 5 ଗୋଟି ଦଳ, ପଡ଼ୋଶୀ ବାଂଲାଦେଶର ଗୋଟିଏ ଦଳ, ଟୋଟାଲ୍ ୬ଟି ଦଳ ଅଂଶଗ୍ରହଣ କରିବେ। ୬ଟି ଦଳ ମଧ୍ୟରେ ଟି20 ଇଣ୍ଟରନ୍ୟାସନାଲ୍ କ୍ରିକେଟ କାଉନସିଲର ଯେଉଁ ଟି20 ଧାରାରେ ଟୁର୍ଣ୍ଣାମେଣ୍ଟ ହେବ। ୬ଟି ଦଳ ଦୁଇ ଗୋଟି ପୁଲ୍ରେ ଭାଗ ହୋଇଛନ୍ତି। ପ୍ରତ୍ୟେକ ପୁଲ୍ରେ ତିନୋଟି ଲେଖାଏଁ ଟିମ୍ ରହିବେ। ପ୍ରଥମ ପୁଲ୍ରେ ରହୁଛନ୍ତି ରାଜଶାହୀ ବାଂଲାଦେଶ, ଯିଏକି 2016ରେ ଚମ୍ପିୟନ ହୋଇଥିଲା ଏଇ ଟୁର୍ଣ୍ଣାମେଣ୍ଟ ଏଇ ପଡ଼ିଆରେ। ତା ସହିତ ବିଦର୍ଭା କ୍ରିକେଟ ଆସୋସିଏସନ୍ ନାଗପୁର, ତା ସହିତ ମାନଗ୍ରିଫ ରାୟପୁର ଛତିଶଗଡ଼ର ଦଳ। ଏମାନେ ରହୁଛନ୍ତି ପୁଲ୍ ଏରେ। ପୁଲ୍ ବିରେ ରହୁଛନ୍ତି CAG Delhi, union sporting Cuttack, DY Patil Mumbai. Total ୬ ଗୋଟି ଦଳ ରହିବେ। ପ୍ରତ୍ୟେକ ପୁଲ୍ର ଥିବା ଦଳମାନେ ପ୍ରତ୍ୟେକ ଦଳ ଅନ୍ୟ ଦଳକୁ ଥରେ ଥରେ ସେମାନେ ଲିଗ୍ ପର୍ଯ୍ୟାୟରେ ଭେଟ କରିବେ। ୬ ଗୋଟି ଦଳ ମଧ୍ୟରୁ ଟପ୍ 4 ଦଳ, ଯେଉଁଟାକି ଶ୍ରେଷ୍ଠ ଚାରୋଟି ଦଳ, ସେମାନେ ସେମିଫାଇନାଲକୁ ଯିବେ। ଜାନୁଆରୀ 26, ଜାନୁଆରୀ 27 2 ଦିନ ସେମିଫାଇନାଲ ମ୍ୟାଚ୍ ହେବ। ଜାନୁଆରୀ 28 ତାରିଖ ରେଷ୍ଟ ଡେ ଅଛି ଟୁର୍ଣ୍ଣାମେଣ୍ଟରେ। ଜାନୁଆରୀ 29ରେ ଫାଇନାଲ ମ୍ୟାଚ୍। ଆଉ ସେ ଜାନୁଆରୀ 29ର ଫାଇନାଲ ମ୍ୟାଚ୍ ପୂର୍ବରୁ ସେଇଦିନ ସକାଳେ ଗୋଟେ ମହିଳା କ୍ରିକେଟର ତାଙ୍କୁ ଉତ୍ସାହିତ କରିବା ପାଇଁ ଓଡ଼ିଶାର ଗୋଟେ ମହିଳା ଦଳ, ପଶ୍ଚିମବଙ୍ଗର ଗୋଟେ ମହିଳା ଦଳ, ଦୁଇ ମହିଳା ଦଳ ମଧ୍ୟରେ ଗୋଟେ ପ୍ରଦର୍ଶନୀ ମ୍ୟାଚ୍ ବି ଅନୁଷ୍ଠିତ ହେବ। ଯେଉଁ ଜାନୁଆରୀ 22ରୁ ଆରମ୍ଭ ହେବ ଜାନୁଆରୀ 29 ପର୍ଯ୍ୟନ୍ତ, ତାର ସମସ୍ତ 9 ଗୋଟି ମ୍ୟାଚ୍ ସହିତ ମହିଳା ପ୍ରଦର୍ଶନୀ ମ୍ୟାଚ୍ 10ଟି ମ୍ୟାଚ୍ ଚାରୋଟି ଚ୍ୟାନେଲରେ, ଯେଉଁ Crick Heroes, Sports View, Crick Club, Crick Archive, ଚାରୋଟି ଚ୍ୟାନେଲରେ ସମ୍ପୂର୍ଣ୍ଣ ରୂପେ ପଡ଼ିଆରେ 16 ଗୋଟି କ୍ୟାମେରା ଲାଗି ତାକୁ ଲାଇଭ୍ ଟେଲିକାଷ୍ଟ କରାଯିବ। ତେଣୁ ଯେଉଁଠି ବି ଯିଏ ଚାହିଁଲେ ସାରା ବିଶ୍ୱରେ ସେଇ ଆପ୍ରେ ସେଇ ଟୁର୍ଣ୍ଣାମେଣ୍ଟକୁ ସେମାନେ ଦେଖିପାରିବେ। ତେଣୁ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟର 6 ଗୋଟି ଦଳ ଯେଉଁ ଅଂଶଗ୍ରହଣ କରୁଛନ୍ତି, ଟର୍ଫ ୱିକେଟ୍ରେ ମ୍ୟାଚ୍ ଖେଳିବେ, ରଙ୍ଗୀନ ଡ୍ରେସ୍ରେ ମ୍ୟାଚ୍ ଖେଳିବେ, ଧଳା ବଲ୍ରେ ମ୍ୟାଚ୍ ଖେଳିବେ। ଟୁର୍ଣ୍ଣାମେଣ୍ଟକୁ ପରିଚାଳନା କରିବେ ଓଡ଼ିଶା କ୍ରିକେଟ ଆସୋସିଏସନର ମାନ୍ୟତାପ୍ରାପ୍ତ 8 ଜଣ ଅମ୍ପାୟାର। ସେମାନେ ଟୁର୍ଣ୍ଣାମେଣ୍ଟର ସମସ୍ତ 9 ଗୋଟି ମ୍ୟାଚ୍, ପ୍ରଦର୍ଶନୀ ମ୍ୟାଚ୍ 10ଟି ମ୍ୟାଚ୍କୁ ସେମାନେ ପରିଚାଳନା କରିବେ। ଟୁର୍ଣ୍ଣାମେଣ୍ଟର ଲାଇଭ୍ ଟେଲିକାଷ୍ଟ ସହିତ ଲାଇଭ୍ ସ୍କୋରିଂ ଯେଉଁଟା କହୁଛନ୍ତି ଅନଲାଇନ୍ ସ୍କୋରିଂ, ତାର ଲାଇଭ୍ ଟେଲିକାଷ୍ଟ ତଳେ ତଳେ ବେଶୀ ଆସିବ। ତେଣୁ ସମ୍ପୂର୍ଣ୍ଣ ରୂପେ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ କ୍ରିକେଟର ଯେଉଁଭଳି ଢଙ୍ଗରେ ଆପଣ ବ୍ୟୟବହୁଳ ଟୁର୍ଣ୍ଣାମେଣ୍ଟ ହେଉଛି, ପ୍ରତ୍ୟେକ ରାଜ୍ୟରେ ହେଉ କି ଦେଶ ବାହାରେ ହେଉ, ସେଇ ଢଙ୍ଗରେ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଉଛି। 2 ବର୍ଷ କରୋନା ପାଇଁ ଟୁର୍ଣ୍ଣାମେଣ୍ଟ ବନ୍ଦ ହୋଇଥିଲା ପରେ ବି ଏଇ ବର୍ଷ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ଆମେ ଆଗରୁ 12ଟି ଦଳକୁ ନେଇକି ଟୁର୍ଣ୍ଣାମେଣ୍ଟ କରୁ। ଯେହେତୁ କରୋନାର କଟକଣା କେତେବେଳେ କ'ଣ ରହିବ, ସେଇଥିପାଇଁ ଆମେ ଦେଶ ବିଦେଶରୁ ଟିମ୍ ଆସିପାରିବେ ନ ଆସିପାରିବେ, ସେଇଥିପାଇଁ 6 ଗୋଟି ଦଳ ଏଥର ଆମେ ଅନୁରୋଧ କରିଛୁ। ଆଉ ଏ ଟୁର୍ଣ୍ଣାମେଣ୍ଟରେ ଆରମ୍ଭ ଦିନ, ଉଦ୍ଘାଟନୀ ଉତ୍ସବ ଦିନ ଯେତେବେଳେ 12:30 ବେଳେ ଟୁର୍ଣ୍ଣାମେଣ୍ଟ ମ୍ୟାଚ୍ ଆରମ୍ଭ ହେବ, ତା ପୂର୍ବରୁ 3ରୁ 3.5 ଘଣ୍ଟା ସମ୍ପୂର୍ଣ୍ଣ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ, ଯେଉଁଠିକି କଟକ, ଭୁବନେଶ୍ୱର, ପୁରୀର ତଥା ଭଦ୍ରକର ବି 4 ଗୋଟି ପ୍ରତିଷ୍ଠିତ ଟ୍ରୁପ୍, କଲଚରାଲ ଟ୍ରୁପ୍, ସେମାନେ ତାଙ୍କର ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରିବା ସହିତ ଆତସବାଜି ମାଧ୍ୟମରେ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରାଯିବ। ଆଉ ସମ୍ପୂର୍ଣ୍ଣ ରୂପେ ଜିଲ୍ଲା ପ୍ରଶାସନ, ବନ୍ତ ବ୍ଲକ ପ୍ରଶାସନ, ଏମାନେ ସମ୍ପୂର୍ଣ୍ଣ ରୂପେ ସହଯୋଗର ହାତ ବଢ଼ାଇଛନ୍ତି, ସହଯୋଗ କରୁଛନ୍ତି। ଆଉ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନୀ ଉତ୍ସବରେ କମ୍ପ୍ଲିଟଲି ଜିଲ୍ଲା ପ୍ରଶାସନ ସହିତ ବ୍ଲକ ପ୍ରଶାସନ ବି ଉପସ୍ଥିତ ରହିବେ। ଏଇ ଟୁର୍ଣ୍ଣାମେଣ୍ଟ ଆଜ୍ଞା 1990 ମସିହାରେ ପ୍ରଥମେ ଆରମ୍ଭ ହୋଇଥିଲା। ଏଇ ଟିଲୋ ଆଥଲେଟିକ୍ ଆସୋସିଏସନର ତତ୍କାଳୀନ ସମସ୍ତ ଉଦ୍ୟୋକ୍ତା, ଯେଉଁମାନେ କହୁଛନ୍ତି ଆମେ ଫାଉଣ୍ଡର ମେମ୍ବର, ସେମାନଙ୍କ ଉତ୍ସାହରେ ସହଯୋଗରେ ଟୁର୍ଣ୍ଣାମେଣ୍ଟ 1990 ମସିହାରୁ ଆରମ୍ଭ ହୋଇଥିଲା। ଧୀରେ ଧୀରେ ବ୍ଲକ ସ୍ତରରୁ ଟୁର୍ଣ୍ଣାମେଣ୍ଟ ଯାଇକି ଆଜି ଦେଶ ବାହାରେ ଟୁର୍ଣ୍ଣାମେଣ୍ଟ ନାଁ ନେଇଛି। 2016ରେ ପ୍ରଥମ ଥର ପାଇଁ ଏଇ ଟୁର୍ଣ୍ଣାମେଣ୍ଟକୁ ଦେଶ ବାହାରୁ ଦଳ ଆସିଥିଲେ। ଆଉ ଏଇ ଟୁର୍ଣ୍ଣାମେଣ୍ଟରେ 2002, 2003ରେ MS Dhoni ବି ଏ ଟୁର୍ଣ୍ଣାମେଣ୍ଟରେ ଖେଳିଛନ୍ତି। ଆଉ ଏଇଥର ଟୁର୍ଣ୍ଣାମେଣ୍ଟରେ ପାଖାପାଖି ବୋଧେ ବାଂଲାଦେଶର 6 ଜଣ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ଆସୁଛନ୍ତି। ତା ସହିତ ଆମ ଦେଶର ଯେଉଁମାନେ ଯେମିତି ଯେଉଁ ଆଇପିଏଲ୍ର ପାଖାପାଖି 20ରୁ 30 ଖେଳାଳି ଆଇପିଏଲ୍ ଖେଳାଳି ଏ ଟୁର୍ଣ୍ଣାମେଣ୍ଟରେ ଖେଳିବେ। ଯେଉଁ ସିଏଜି ଦଳର ବୋଧେ 11ରୁ 11 ଜଣ ଖେଳାଳି ବୋଧେ ଆଇପିଏଲ୍ ପ୍ଲେୟାର। ଡିୱାଇ ପାଟିଲ ମୁମ୍ବାଇର ତାର ଯିଏ ଅଧିନାୟକ ଇକବାଲ ଅବଦୁଲ୍ଲା, କୋଲକାତା ନାଇଟ୍ ରାଇଡର୍ସର ସେ ଖେଳାଳି।
ତେଣୁ ଏଇଭଳି ସମସ୍ତ ଦଳର ଖେଳାଳି, ଯେଉଁ ଭିଟିସି ନାଗପୁର ତାର ଯେଉଁ ଦୁବାଇରେ ହେଉଛି ଯେଉଁ ଆବୁଧାବି ଟି10 ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ, ସେଠିର ଚାରିଜଣ ଖେଳାଳି ସେ ଦଳରେ ଖେଳୁଛନ୍ତି। ତେଣୁ ସମସ୍ତ ଦଳର ଯେଉଁ ତାରକା ଖେଳାଳିମାନେ ରହୁଛନ୍ତି, ତେଣୁ ସମସ୍ତ ମ୍ୟାଚ୍ ଗୁଡ଼ିକ ବହୁତ କମ୍ପିଟେଟିଭ୍ ମ୍ୟାଚ୍ ହେବ ଆଉ ସମ୍ପୂର୍ଣ୍ଣ ରୂପେ ଲୋକମାନେ ଖୋଲା ମଇଦାନରେ ବସିକି ଗୋଟେ ଆନ୍ତର୍ଜାତିକ ମ୍ୟାଚ୍ ଦେଖିବାର ସୁଯୋଗ ନେଇପାରିବେ ଏ ଅଞ୍ଚଳବାସୀମାନେ।